Hello everyone, welcome back to your favorite channel. So dear students, ଆଜି ଆମେ କ'ଣ କରିବା? ତୁମର ଅପସନାଲ୍ ଓଡ଼ିଆର ତୁମର ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ, ଏଠାରୁ କ'ଣ କରିବା, ଆମେ କିଛିଟା ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବାକୁ ଯାଉଅଛୁ, ଯାହା ତୁମର ଇଣ୍ଟରନାଲ୍ ଏକ୍ଜାମ୍ରେ ଏଠାରୁ ମଧ୍ୟ କ'ଣ ହେବ, ତୁମର କ୍ୱେଶ୍ଚନ୍ ଆସିବ। ତେଣୁକରି ଏହାର ଯେଉଁ ପସିବଲ୍ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ତାହା ଆମେ ଏଇ ଭିଡ଼ିଓ ଡିସ୍କସନ୍ କରିବାକୁ ଯାଉଅଛୁ। ତ ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଆସିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ +2 ରିଲେଟେଡ଼୍ ସବୁ ଭିଡ଼ିଓ ତୁମେ ପାଇପାରିବ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମର ହ୍ୱାଟ୍ସଆପ୍ରେ ଜଏନ୍ ହେଇନାହ, ସେମାନଙ୍କ ପାଇଁ ଯାଇକି ହ୍ୱାଟ୍ସଆପ୍ରେ ଜଏନ୍ ହେଇଯାଅ, ଯାହାଫଳରେ ତୁମେ ଭିଡ଼ିଓର ଅପଡ଼େଟ୍ ଗୁଡ଼ିକ ପାଇପାରିବ। ଓକେ, ତାର ଲିଙ୍କ୍ କ'ଣ କରିଅଛି, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଅଛି। ଓକେ, ଏବଂ ଏହା ପୂର୍ବରୁ କ'ଣ କରିଥିଲି ଆମେ ଅପସନାଲ୍ ଓଡ଼ିଆର ତୁମର ନିର୍ବାସିତାର ବିଲାପ ଚାପ୍ଟରର ମଧ୍ୟ ସର୍ଟ କ୍ୱେଶ୍ଚନ୍ ଅଲରେଡ଼ି ଡିସ୍କସନ୍ କରିଅଛୁ ଏବଂ ତାର କ'ଣ ଅଛି, 2 and 3 mark question ଅଛି, ଯାହାକୁ ଆମେ କ'ଣ କରିବା, ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଏବଂ ଏହି ଭିଡ଼ିଓରେ କ'ଣ କରିବା, ଆଜି ଆମେ ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନର କିଛିଟା ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବାକୁ ଯାଉଅଛୁ। ଓକେ, ତ ଦେଖ, ତୁମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା, ଚମ୍ପା ଫୁଲଟିର ବର୍ଣ୍ଣ କିପରି? ଓକେ, ବେସିକ୍ କ୍ୱେଶ୍ଚନ୍, ଚମ୍ପା ଫୁଲଟିର ବର୍ଣ୍ଣ କିପରି? ହଳଦୀ ପ୍ରାୟ, ଆମ୍ବ ପ୍ରାୟ, ପଣସ ପ୍ରାୟ, ନଡ଼ିଆ ପ୍ରାୟ। ତ ଏହାର ଆନ୍ସର୍ଟି କ'ଣ ଆସିବ? ଏହାର ଆନ୍ସର୍ଟି ଆସିବ ତୁମର ଅପସନ୍ ନମ୍ବର କ, ହଳଦୀ ପ୍ରାୟ। ହଳଦୀ ପ୍ରାୟ ମିନ୍ସ ତୁମର ହଳଦିଆ, ବୁଝି ହେଉଛି, ୟେଲୋ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 2 କ'ଣ ଅଛି ନା, ଓକେ, ତ ଧ୍ୟାନ ଦିଅ। ଓକେ, କବିତାରେ ଚମ୍ପା ଫୁଲ କାହା ସହିତ ତୁଳନୀୟ? କବିତାରେ ଚମ୍ପା ଫୁଲ କାହା ସହିତ ତୁଳନୀୟ? ଶୈଶବ, ଯୌବନ, କୈଶୋର, ବାର୍ଦ୍ଧକ୍ୟ ବା ବାର୍ଦ୍ଧକ୍ୟ। ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ତୁମର ଯୌବନ। ଚମ୍ପା ଫୁଲ କାହାର ସହିତ ତୁଳନୀୟ କରାଯାଇଥିଲା ନା ବା କାହା ସହିତ ତୁଳନା କରାଯାଇଥିଲା? ଯୌବନ ସହିତ ତୁଳନା କରାଯାଇଥିଲା। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 3କୁ ଧ୍ୟାନ ଦିଅ। ରାଜକୁମାରୀ ଚମ୍ପା ଫୁଲଟି ପାଇସାରିଲା ପରେ କେଉଁଠାରେ ଗୀତ ଗାଉଥିଲେ? ରାଜକୁମାରୀ ଚମ୍ପା ଫୁଲଟି ପାଇସାରିଲା ପରେ କେଉଁଠାରେ ଗୀତ ଗାଉଥିଲେ? ଅପସନ୍ ଗୁଡ଼ିକ କ'ଣ ଅଛି ଦେଖ, ନିଜ ନବନରେ, ଉପବନରେ, ଜଇଲରେ, ପୁଷ୍କରିଣୀ କୂଳରେ। ତ ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ ନିଜ ନବରରେ। ବୁଝିହେଉଛି? ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 4କୁ ଧ୍ୟାନ ଦିଅ। ନବଯୌବନ ଆସିବା ପରେ ଚମ୍ପାବତୀ କେଉଁ ବିଷାଦରେ ବ୍ୟାକୁଳିତ ହେଲା? ନବଯୌବନ ଆସିବା ପରେ ଚମ୍ପାବତୀ କେଉଁ ବିଷାଦ ବ୍ୟାକୁଳିତ ହେଲା? ବ୍ୟକ୍ତ ବିଷାଦ, ଅବ୍ୟକ୍ତ ବିଷାଦ, ବିଷୟ ବିଷାଦ, ବିରହ ବିଷାଦ। ତ ଏହାର ଆନ୍ସର୍ଟି କ'ଣ ହେବ? ଏହାର ଆନ୍ସର୍ଟି ହେବ ତୁମର ଅପସନ୍ ନମ୍ବର ଖ, ଅବ୍ୟକ୍ତ ବିଷାଦ, ମିନ୍ସ ଯାହାକି ବ୍ୟକ୍ତ କରି ହେବ ନାହିଁ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 5କୁ ଧ୍ୟାନ ଦିଅ। କ୍ୱେଶ୍ଚନ୍ ନମ୍ବର 5 କ'ଣ ଅଛି? ଯୌବନ ଆସିବା ପରେ ଚମ୍ପାବତୀ କ'ଣ ଉଭେଇଗଲା? ଯୌବନ ଆସିବା ପରେ ଚମ୍ପାବତୀର କ'ଣ ଉଭେଇଗଲା? ବାଲ୍ୟ ଚପଳତା, ଦୁଃଖ ଭାବ, ଦରିଦ୍ର ଭାବ, ରାଜକୀୟ ବଡ଼ପଣ। ତ ଏହାର ଆନ୍ସର୍ଟି କ'ଣ ଆସିବ? ଏହାର ଆନ୍ସର୍ଟି ଆସିବ ବାଲ୍ୟ ଚପଳତା ବା ଛୋଟବେଳର ସେଇ ପିଲାଳିଆମି କ'ଣ ହେଲା ତାଙ୍କର ଉଭେଇ ଗଲା। ବୁଝି ହେଉଛି? ଯେତେବେଳେ ସେ କ'ଣ ହେଲେ, ମେଚର ହେଲେ ବା ଯୌବନ ଆସିଲା। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 6କୁ ଧ୍ୟାନ ଦିଅ। ଜନନୀ ସହିତ ସ୍ନେହ ମନ ନ ମାନେ ଆଉ କେତେବେଳେ? ଜନକ ଜନନୀ ସ୍ନେହ ମନ ନ ମାନେ ଆଉ କେତେବେଳେ? ବାଲ୍ୟକାଳରେ, ଯୌବନ ଆଗମନରେ, କୈଶୋରରେ, ବାର୍ଦ୍ଧକ୍ୟରେ। ତ ଏହାର ଆନ୍ସର୍ଟି କ'ଣ ଆସିବ? ଏହାର ଆନ୍ସର୍ଟି ଆସିବ ତୁମର ଯୌବନ ଆଗମନରେ। ଯୌବନ ଆଗମନରେ କ'ଣ ହେଇଥିଲା? ଜନକ ଜନନୀ ସ୍ନେହ ମନେ ଆଉ ନ ମନେ ବେଲେ ମିନ୍ସ କ'ଣ, ତାଙ୍କର ଯେଉଁ ପ୍ୟାରେଣ୍ଟସ୍ ବା ତାଙ୍କର ଯେଉଁ ବାପା ମା' ଥିଲେ, ତାଙ୍କର ଲଭ୍ ଠାରୁ କ'ଣ ତାଙ୍କୁ ଆହୁରି ମଧ୍ୟ ଅନ୍ୟଠାରୁ ଲଭ୍ ଦରକାର ଥିଲା ଯେତେବେଳେ ସେ ବଡ଼ ହେଲେ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 7କୁ ଧ୍ୟାନ ଦିଅ। ବିଦେଶ କୁମାର ସ୍ୱପ୍ନରେ କ'ଣ କହିଲେ? ବିଦେଶ କୁମାର ସ୍ୱପ୍ନରେ କ'ଣ କହିଲେ? କର୍କଶ ବାଣୀ, ମଧୁବଚନ, କଠୋର କଥା, ଦୁଃଖ କାହାଣୀ। ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ତୁମର ଅପସନ୍ ନମ୍ବର ଖ, ମଧୁବଚନ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 8କୁ ଧ୍ୟାନ ଦିଅ। ରାଜକୁମାର ଦୀପାଲୋକରେ ରାଜକୁମାରୀଙ୍କ କ'ଣ ଦେଖିବେ? ରାଜକୁମାର ଦୀପାଲୋକରେ ରାଜକୁମାରୀଙ୍କ କ'ଣ ଦେଖିବେ? ଯେଉଁ ଦୀପର ଆଲୋକ, ଦୀପାଲୋକ। ଓକେ, ତ ଦେଖ, ଶସ୍ତ୍ରବେଶ, ଅନ୍ତଃପୁର, ଖଟପାଲଙ୍କ, ଧନରତ୍ନ। ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ତୁମର ଶସ୍ତ୍ରବେଶ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଠାରେ ଆନ୍ସର୍ ମଧ୍ୟ ମେନସନ୍ ଅଛି, ଯାହାଫଳରେ ଏହି PDF ତୁମେ ଆରାମରେ ସ୍କ୍ରିନସଟ୍ ନେଇକି ତୁମେ ପଢ଼ିପାରିବ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଚମ୍ପା ଫୁଲ ଦ୍ୱାରା ରାଜକୁମାରୀ କେଉଁ ପର୍ଯ୍ୟନ୍ତ ଦେବ ଆରାଧନା କରିବେ? ଚମ୍ପା ଫୁଲ ଦ୍ୱାରା ରାଜକୁମାରୀ କେଉଁ ପର୍ଯ୍ୟନ୍ତ ଦେବ ଆରାଧନା କରିବେ? ବୁଢ଼ୀ ହେବା ପର୍ଯ୍ୟନ୍ତ, ମା ହେବା ପର୍ଯ୍ୟନ୍ତ, ମନ ଦୁଃଖ ହେବା ପର୍ଯ୍ୟନ୍ତ, କାନ୍ତ ପାଇବା ପର୍ଯ୍ୟନ୍ତ। ତ ଏହାର ଆନ୍ସର୍ଟି କ'ଣ ଆସିବ ପିଲାମାନେ? ଏହାର ଆନ୍ସର୍ଟି ଆସିବ କାନ୍ତ ପାଇବା ପର୍ଯ୍ୟନ୍ତ। କାନ୍ତ ମିନ୍ସ ଏଠାରେ କ'ଣ? କାନ୍ତ ମିନ୍ସ ସ୍ୱାମୀ, ହଜବେଣ୍ଡ। ତାଙ୍କର ମ୍ୟାରେଜ୍ ହେବା ପର୍ଯ୍ୟନ୍ତ ବା ହଜବେଣ୍ଡ ଆସିବା ପର୍ଯ୍ୟନ୍ତ ସେ କ'ଣ କରିବେ? ସେଇ ଚମ୍ପା ଫୁଲ ଦ୍ୱାରା କ'ଣ କରିବେ ନା ଦେବ ଆରାଧନା କରିବେ ବା ଶିବଙ୍କୁ ପୂଜା କରିବେ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 10 କ'ଣ ଅଛି? ରାଜକୁମାରୀ କାହା ସହିତ ଗହନ ବାସ କରିବେ ବୋଲି କହିଛନ୍ତି? ରାଜକୁମାରୀ କାହା ସହିତ ଗହନ ବାସ କରିବେ ବୋଲି କହିଛନ୍ତି? ନବତରୁଣ, ବାପା, ମା, ଭାଇ। ତ ଏହାର ଆନ୍ସର୍ଟି କ'ଣ ଆସିବ? ଏହାର ଆନ୍ସର୍ ଆସିବ ନବତରୁଣ। ତରୁଣ ମିନ୍ସ ତୁମର ଯୁବକ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 11କୁ ଧ୍ୟାନ ଦିଅ। ଓକେ, କ୍ୱେଶ୍ଚନ୍ ନମ୍ବର 11 କ'ଣ ଅଛି? ନବଯୌବନରେ ଚମ୍ପାବତୀ କେଉଁ ଦର୍ଶନ ପାଇଁ ବ୍ୟଗ୍ର ଥିଲେ? ନବଯୌବନରେ ଚମ୍ପାବତୀ କେଉଁ ଦର୍ଶନ ପାଇଁ ବ୍ୟଗ୍ର ଥିଲେ? ପ୍ରିୟ ଦର୍ଶନ, ପ୍ରକୃତି ଦର୍ଶନ, ସୂର୍ଯ୍ୟ ଦର୍ଶନ, ଚନ୍ଦ୍ର ଦର୍ଶନ। ତ ଏହାର ଆନ୍ସର୍ଟି କ'ଣ ଆସିବ ପିଲାମାନେ? ଏହାର ଆନ୍ସର୍ଟି ଆସିବ ତୁମର ପ୍ରିୟ ଦର୍ଶନ। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଦେଖ। ନେକ୍ସଟ କ୍ୱେଶ୍ଚନଟି କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 12କୁ ଧ୍ୟାନ ଦିଅ, କ'ଣ ଆସିବ? ଶ୍ୟାମଳ ସୁନ୍ଦର ଧରଣୀ ନୀଳ ଆକାଶକୁ କ'ଣ ମାଗେ? ଶ୍ୟାମଳ ସୁନ୍ଦର ଧରଣୀ ନୀଳ ଆକାଶକୁ କ'ଣ ମାଗେ? ଶୀତ ପ୍ରେମବାରି, କରକାପାତ, ତଟିନୀ, ପାହାଡ଼। ତ ଏହାର ଆନ୍ସର୍ଟି କ'ଣ ଆସିବ? ଏହାର ଆନ୍ସର୍ଟି ଆସିବ ତୁମର ଶୀତ ପ୍ରେମବାରି। ମିନ୍ସ ତୁମର ଦେଖ, ଶ୍ୟାମଳ ଧରଣୀ, ଯେଉଁ ତୁମର ସବୁଜ ପଡ଼ିଆ ବା ଯେଉଁ ଘାସ ଭୂମିଟି ଅଛି ବା ଯେଉଁ ଧରଣୀଟି ଅଛି, ତାହା ନୀଳ ଆକାଶକୁ କ'ଣ ମାଗିଥାଏ? ପାଣି ମାଗିଥାଏ। ମିନ୍ସ ତୁମର ଏଠାରେ ଯେଉଁ ପୋଏଟ୍ରିକ୍ ଲାଙ୍ଗୁଏଜରେ କ'ଣ କୁହାଯାଇଛି ତାକୁ? ଶୀତ ପ୍ରେମ ବାରି। ବୁଝି ହେଉଛି? ସେହି କାକର ବା ସେହି ଥଣ୍ଡା ପ୍ରେମ ବାରି, ପ୍ରେମ ରୂପକ ସେହି ଜଳ ବା ବାରି ମିନ୍ସ ଜଳ, ଜାଣିଛ। ଓକେ, ଯଦି ତୁମକୁ ଏହି ଚାପ୍ଟରର ଏକ୍ସପ୍ଲାନେସନ୍ ଦରକାର, ଦେନ୍ ତୁମେ କମେଣ୍ଟ ବକ୍ସରେ ଜଣାଅ। ଯଦି ମୋର୍ ଦେନ୍ 50 କମେଣ୍ଟସ୍ ଆସିବ ଏହାର ଏକ୍ସପ୍ଲାନେସନ୍ ଉପରେ, ଦେନ୍ ମୁଁ କ'ଣ କରିବି? ତୁମ ପାଇଁ ଗୋଟିଏ ଏକ୍ସପ୍ଲାନେସନ୍ ଭିଡ଼ିଓ ଏହା ଉପରେ ବନେଇଦେବି, ଯେଉଁଥିରେ ଆମେ କ'ଣ କ୍ଲିୟର କନସେପ୍ଟ ତୁମକୁ ମୁଁ ସେଠାରେ ଏକ୍ସପ୍ଲେନ୍ କରିଦେବି। ଏଠାରେ ତ ପସିବଲ୍ ହେଇପାରିବ ନାହିଁ। ଓକେ, କେବଳ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ପିତୃକୁଲ ତେଜି କିଏ ବାରିଶ ପାଖକୁ ଯାଏ? ବାରିଶ ନୁହେଁ। ଓକେ, ପିତୃକୁଲ ତେଜି କିଏ ବାରି ପାଖକୁ ଯାଇଥାଏ ବା ତୁମର ବାରି ସମୁଦ୍ର, କିଛି କଥା ନାହିଁ। ଓକେ, ପିତୃକୁଲ ତେଜି କିଏ ବାରିଶ ପାଖକୁ ଯାଇଥାଏ? ତୁମର ଅପସନ୍ରେ କ'ଣ ଅଛି ଦେଖ, ସମୁଦ୍ର, ମେଘ, ତଟିନୀ, ପାହାଡ଼। ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ତୁମର ତଟିନୀ। ତଟିନୀ ବା ନଦୀ ଗୁଡ଼ିକ କ'ଣ ହୋଇଥାଏ? ତାଙ୍କର ପିତୃକୋଲ, ପିତୃକୋଲ ମିନ୍ସ ତୁମର ନଦୀ ଗୁଡ଼ିକ କେଉଁଠାରୁ ବାହାରିଥାଏ? ତୁମର ପ୍ରାୟତଃ ପାହାଡ଼ ଗୁଡ଼ିକରୁ ବାହାରିଥାଏ। ବୁଝି ହେଉଛି? ଓକେ, ଯେଉଁ ନଦୀଟି ବାହାରି ଅଛି ତାହା କ'ଣ ତାର ପିତୃକୂଳ ତେଜିକି କ'ଣ କରିବ? ସେ କେଉଁଠି ଯାଇ ମିଶିବ? ତୁମର ବାରି ବା ସମୁଦ୍ରରେ ଯାଇକି ମିଶିବ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 14 ଦେଖ। କ୍ୱେଶ୍ଚନ୍ ନମ୍ବର 14 କ'ଣ ଅଛି? ନବନଳିନୀ ଭାବୁ କିରଣରେ କ'ଣ ଲାଭ କରେ? ଏଠାରେ ତୁମର ଭାନୁ ହେବ, ଭାବୁ ନୁହେଁ। ଓକେ, ଭାନୁ ମିନ୍ସ ସୂର୍ଯ୍ୟ। ନବନଳିନୀ ଭାନୁ କିରଣରେ କ'ଣ ଲାଭ କରେ? ମୁଦ, ଦୁଃଖ, ବିଷାଦ, ନିରାଶ। ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ତୁମର ମୁଦ। ମୁଦ ମିନ୍ସ ତୁମର ପ୍ରସ୍ଫୁଟିତ। ସେହି ଭାନୁ ସୂର୍ଯ୍ୟର, ଭାନୁ ବା ସୂର୍ଯ୍ୟର ଆଲୋକରେ କ'ଣ ହୋଇଥାଏ ବା କିରଣରେ ନବନଳିନୀ, ନବ ମିନ୍ସ ନୂଆ, ନଳିନୀ ମିନ୍ସ ତୁମର ପଦ୍ମଫୁଲ। ଜାଣିଛ ପଦ୍ମଫୁଲ କେଉଁ ସମୟରେ ଫୁଟିଥାଏ? ଯେତେବେଳେ ସନରାଇଜ୍ ବା ତୁମର ସୂର୍ଯ୍ୟ କିରଣ ଯେତେବେଳେ ପଦ୍ମଫୁଲର ଉପରେ ପଡ଼ିଥାଏ, ତାହା କ'ଣ ହୋଇଥାଏ? ପ୍ରସ୍ଫୁଟିତ ହୋଇଥାଏ ବା ମୁଦ ଗ୍ରହଣ କରିଥାଏ। ଓକେ, କ୍ୱେଶ୍ଚନ୍ ନମ୍ବର 15 ଦେଖ, ବିଧୁ ବିବାହ ପାଇ କିଏ ହସ ହସ ହୋଇଉଠେ? ବିଧୁ ବିବାହ ପାଇ କିଏ ହସ ହସ ହୋଇଉଠେ? ଚମ୍ପା, ପଦ୍ମ, କୁମୁଦ, ମଲ୍ଲି। ତ ଏହାର ଆନ୍ସର୍ କ'ଣ ଆସିବ? ବିଧୁ ମିନ୍ସ ତୁମର ଚନ୍ଦ୍ର, ବିବାହ ମିନ୍ସ ତୁମର ଆଲୋକ। ଚନ୍ଦ୍ର ଆଲୋକ ପାଇ କିଏ ହସ ହସ ହୋଇଉଠେ? ଚମ୍ପା, ପଦ୍ମ, କୁମୁଦ, ମଲ୍ଲି। ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ତୁମର କୁମୁଦ। କୁମୁଦ ମିନ୍ସ ତୁମର କଇଁ ଫୁଲ। ମନେ ରଖ, ତୁମର ସୂର୍ଯ୍ୟାଲୋକ ବା ଭାନୁଲୋକ ପାଇ କିଏ, ତୁମର କିରଣ ପାଇ କିଏ ପ୍ରସ୍ଫୁଟିତ ବା ମୁଦ ହୋଇଥାଏ? ତୁମର କମଳ, ନଳିନୀ ବା ପଦ୍ମ। ଏଣ୍ଡ ତୁମର ବିଧୁ ବିବାହ ବା ଚନ୍ଦ୍ରର ଆଲୋକ ପାଇ କିଏ ଖୁସି ହୋଇଥାଏ? କୁମୁଦ ବା କଇଁ ଫୁଲ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 16କୁ ଧ୍ୟାନ ଦିଅ। ଚପଲା କେଉଁଠାରେ ଖେଲେ? ଚପଲା କେଉଁଠାରେ ଖେଲେ? ଘନେ, ବନେ, ସଦନେ, ସମୁଦ୍ରେ। ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ଘନେ। ଘନେ ମିନ୍ସ ତୁମର ବାଦଲ ବା ଘନରେ କ'ଣ କରିଥାଏ ଚପଲା। ଚପଲା ମିନ୍ସ ତୁମର ବିଜୁଳି ଖେଲିଥାଏ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 17କୁ ଧ୍ୟାନ ଦିଅ। ବିଫଳ ଏ ଯୌବନ ମୋହରି କିଏ କହିଅଛି? ବିଫଳ ଏ ଯୌବନ ମୋହରି କିଏ କହିଅଛି? ରାଜକୁମାର, ଆରେ ରୁହ, ଓକେ, ରାଜକୁମାର, ରାଜକୁମାରୀ, କୁମୁଦ, ସମୁଦ୍ରୀ। ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ତୁମର ରାଜକୁମାରୀ। ରାଜକୁମାରୀ କ'ଣ କହିଛି? ବିଫଳ ଏ ଯୌବନ ମୋହରି। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 18କୁ ଧ୍ୟାନ ଦିଅ। ସୁକୁମାରୀ ଲତା କେଉଁଠି ଆଶ୍ରୟ ଲୋଡ଼ିଥାଏ? ସୁକୁମାରୀ ଲତା କେଉଁଠାରେ ଆଶ୍ରୟ ଲୋଡ଼ିଥାଏ? ତୁମର ଅପସନ୍ ନମ୍ବର କ ଅଛି ପଥର ଉପରେ। ମୁଁ ଟିକେ ସ୍ପିଡ଼ କରୁଛି ଡିୟର ଷ୍ଟୁଡେଣ୍ଟସ୍, କାହିଁକିନା ଆମକୁ ବହୁତ କ୍ୱେଶ୍ଚନ୍ କଭର କରିବାର ଅଛି। ଓକେ, ତୁମେ ଯଦି କହିବ ଦେନ୍ ସ୍ଲୋ ମଧ୍ୟ କରିପାରିବା। ବିପଟ ଅଙ୍ଗେ, ସମୁଦ୍ର ଭିତରେ, ପାପଦ ତଲେ। ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ତୁମର ବିଟପି ଅଙ୍ଗେ। ବୁଝିହେଉଛି? ବିଟପି ଅଙ୍ଗେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଯୁଗେ ଯୁଗେ ବିହି କ'ଣ ଖଞ୍ଜିଛି? ଯୁଗେ ଯୁଗେ ବିହି କ'ଣ ଖଞ୍ଜିଛି? ପ୍ରେମ ଭାବ, ବୈର ଭାବ, ଘୃଣା ଭାବ, ବିସ୍ମୟ ଭାବ। ତ ଏହାର ଆନ୍ସର୍ଟି କ'ଣ ଆସିବ ଡିୟର ଷ୍ଟୁଡେଣ୍ଟସ୍? ଏହାର ଆନ୍ସର୍ଟି ଆସିବ ତୁମର ପ୍ରେମ ଭାବ। ଯୁଗେ ଯୁଗେ ବିହି ବା ବିଧାତା କ'ଣ ଖଞ୍ଜି ଅଛନ୍ତି? ତୁମର ପ୍ରେମ ଭାବ ଖଞ୍ଜି ଅଛନ୍ତି। ତ କ୍ୱେଶ୍ଚନ୍ ନମ୍ବର 20କୁ ଧ୍ୟାନ ଦିଅ। ରାଜକୁମାରୀ ତାଙ୍କ ଦଗ୍ଧ ବକ୍ଷରେ ଜୀବିତେଶ୍ୱରଙ୍କ କ'ଣ ସ୍ଥାପନ କରିବେ? ରାଜକୁମାରୀ ତାଙ୍କ ଦଗ୍ଧ ବକ୍ଷରେ ଜୀବିତେଶ୍ୱରଙ୍କ କ'ଣ ସ୍ଥାପନ କରିବେ? ବିଦ୍ୟପୟର, ଫୁଲମାଲା, ଆଶୀର୍ବାଦ, ବରଦାନ। ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି ଏଠାରେ, କିଛି କଥା ନାହିଁ। ତ ଏହାର କ'ଣ ଆସିବ ତୁମର? ବିଦ୍ୟପୟର ନୁହେଁ, ଦିବ୍ୟ ପୟର। ବୁଝି ହେଉଛି? ତାଙ୍କର ଦିବ୍ୟ ପୟର କ'ଣ କରିବେ? ଏ ଦେଖ, ଏଠାରେ ତୁମର ଅଛି ଦିବ୍ୟ ହେଇଯାଇଛି ଏଠାରେ ମଧ୍ୟ, କିନ୍ତୁ ଆନ୍ସର୍ଟି କ'ଣ ଆସିବ ତୁମର? ଦିବ୍ୟ ପୟର। ଓକେ, କ୍ୱେଶ୍ଚନ୍ ନମ୍ବର ଖ ଦେଖ, କ୍ଷୁଦ୍ର ଉତ୍ତରମୂଳକ ବା 1 ନମ୍ବର ବିଶିଷ୍ଟ ପ୍ରଶ୍ନ, କୌଣସି ବାକ୍ୟରେ ଗୋଟିଏ ବାକ୍ୟରେ ଉତ୍ତର ଲେଖ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ରାଜକୁମାରୀ କେଉଁ ଫୁଲଟିଏ ପାଇଥିଲେ? ତ ଏହାର ଆନ୍ସର୍ ହେବ ରାଜକୁମାରୀ ଚମ୍ପା ଫୁଲଟିଏ ପାଇଥିଲେ। ବୁଝି ହେଉଛି? ରାଜକୁମାରୀ କେଉଁ ଫୁଲ ପାଇଥିଲେ? ଚମ୍ପା ଫୁଲ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସେ ଚମ୍ପା ଫୁଲର ବର୍ଷ, ସରି ଏଠାରେ ବର୍ଣ୍ଣ, ଓଡ଼ିଆ ଟାଇପିଂରେ କ'ଣ ହୋଇଥାଏ, ଟିକେ ମିଷ୍ଟେକ୍ ହୋଇଥାଏ ପିଲାମାନେ, କିଛି କଥା ନାହିଁ, ତୁମେ ମ୍ୟାନେଜ୍ କର, ଯେହେତୁ ତୁମେ ଚାପ୍ଟର ପଢ଼ିଥିବ ତୁମକୁ ଇଜି ହେଉଥିବ, ବା ଯଦି କିଛି ମିଷ୍ଟେକ୍ ଅଛି ମୁଁ ଅଛି କହିଦେବା ପାଇଁ। ସେ ଚମ୍ପା ଫୁଲର ବର୍ଣ୍ଣ କିପରି ଥିଲା? ସେ ଚମ୍ପା ଫୁଲର ବର୍ଣ୍ଣ ହଳଦିଆ ପରି ଥିଲା ବା ହଳଦୀ ପ୍ରାୟ ଥିଲା। କାନ୍ତ ଆସିବା ପର୍ଯ୍ୟନ୍ତ ଚମ୍ପାବତୀ କାହାକୁ ଉପାସନା କରିବେ? କାନ୍ତ ଆସିବା ପର୍ଯ୍ୟନ୍ତ ଚମ୍ପାବତୀ ଶିବ ଉପାସନା କରିବେ। ନବଯୌବନର ମନ୍ତ୍ରପାଠରେ ଚମ୍ପାବତୀର ମନ କ'ଣ ହେଲା? ନବଯୌବନର ମନ୍ତ୍ରପାଠରେ ଚମ୍ପାବତୀର ମନ ଅବ୍ୟକ୍ତ ବିଷାଦରେ ବ୍ୟାକୁଳ ହେଲା। ଅବ୍ୟକ୍ତ ବିଷାଦ ମିନ୍ସ ଯେଉଁ ବିଷାଦ ବା ଯେଉଁ ଦୁଃଖ ବ୍ୟକ୍ତ କରି ହେବ ନାହିଁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ରାଜକୁମାରୀ ବାଲ୍ୟ ଚପଳତା କାହିଁକି ଉଭେଇଗଲା? ନବଯୌବନ ଆସିବାରୁ ରାଜକୁମାରୀର ବାଲ୍ୟ ଚପଳତା ଉଭେଇଗଲା। ଟିକେ ଦେଖିବାକୁ ଦିଅ, କେତୋଟି କ୍ୱେଶ୍ଚନ୍ ଅଛି। ସୋ ଡିୟର ଷ୍ଟୁଡେଣ୍ଟ, ବହୁତ ସାରା କ୍ୱେଶ୍ଚନ୍ ଅଛି ଏଠାରେ। ତୁମର 2 ମାର୍କସ୍ କ୍ୱେଶ୍ଚନ୍ ମଧ୍ୟ ମୁଁ ଏଡ଼୍ କରିଛି ଆଣ୍ଡ 3 ମାର୍କ କ୍ୱେଶ୍ଚନ୍ ମଧ୍ୟ ଏଡ଼୍ କରିଅଛି। ତ ଗୋଟିଏ ଭିଡ଼ିଓରେ ଏହା ପସିବଲ୍ ହେବ ନାହିଁ, ଏହାକୁ ଆମକୁ 3ରୁ 4ଟି ଭିଡ଼ିଓ ନେବାକୁ ପଡ଼ିବ। ଓକେ, କିଛି କଥା ନାହିଁ, ଆଉ କିଛିଟା କ୍ୱେଶ୍ଚନ୍ ଡିସ୍କସନ୍ କରୁ, ଦେନ୍ ଆମେ ନେକ୍ସଟ ପାର୍ଟରେ କ'ଣ କରିବା, କଣ୍ଟିନ୍ୟୁ କରିବା। ତ କେଉଁ ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିଥିଲେ ନା? ଓକେ, ତ ଦେଖ କ୍ୱେଶ୍ଚନ୍ ନମ୍ବର 6କୁ ଦେଖ, ଖେଳ ହସ ଖୁସି ତାଙ୍କୁ କାହିଁକି ସୁଖ ଲାଗୁନଥିଲା? ନବଯୌବନ ଆସିବାରୁ ଖେଳ ହସ ଖୁସି ତାଙ୍କୁ ସୁଖ ଲାଗୁନଥିଲା ଓ ତା ହୃଦୟରେ ଅବ୍ୟକ୍ତ ଦୁଃଖ ସୃଷ୍ଟି ହେଇଥିଲା। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, ଯୌବନ ଆସିବା ପରେ ରାଜକୁମାରୀଙ୍କୁ କିପରି ଲାଗୁଥିଲା? ଯୌବନ ଆସିବା ପରେ ରାଜକୁମାରୀଙ୍କୁ କେଉଁଠି କିଛି ଛାଡ଼ି ଆସିଲା ପରି ଲାଗୁଥିଲା ବା କିଛି ହଜେଇ ଦେଲା ପରି ଲାଗୁଥିଲା। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ'ଣ ପାଇଁ ଜନକ ଜନନୀ ଛି ଛି ବୋଲିବେ? ରାଜକୁମାରୀ ମନରେ ଯୌବନକାଳୀନ ଭାବାନ୍ତର ଜାଣିଲେ ଜନକ ଜନନୀ ଛି ଛି ବୋଲି କହିବେ। ବୁଝି ହେଉଛି? କ୍ୱେଶ୍ଚନ୍ ନମ୍ବର 9କୁ ଦେଖ, ରାଜକୁମାରୀଙ୍କୁ କାହିଁକି ଲାଜ ମାଡ଼ୁଥିଲା? ନିଜର ଯୌବନକାଳୀନ ରୂପକୁ ନିଜେ ଦେଖିଲା ପରେ ରାଜକୁମାରୀଙ୍କୁ ଲାଜ ମାଡ଼ୁଥିଲା। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 10 ଦେଖ, ଲାଷ୍ଟ କ୍ୱେଶ୍ଚନ୍, ଜୀବନ ବଲ୍ଲଭଙ୍କୁ ଚମ୍ପାବତୀ କ'ଣ ଦେବାକୁ ଚାହୁଁଥିଲେ? ଜୀବନ ବଲ୍ଲଭଙ୍କୁ ଚମ୍ପାବତୀ ନିଜର ନବଯୌବନ ଦେବାକୁ ଚାହୁଁଥିଲେ। ବୁଝିହେଉଛି? ସୋ ଡିୟର ଷ୍ଟୁଡେଣ୍ଟସ୍, ଆମେ ତୁମର ନେକ୍ସଟ କ୍ୱେଶ୍ଚନ୍ ଯାହାକି ତୁମର କ୍ୱେଶ୍ଚନ୍ ନମ୍ବର 11 ନେକ୍ସଟ ପାର୍ଟରୁ ଷ୍ଟାର୍ଟ କରିବା। ଓକେ, ତ ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଆସିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଚ୍ୟାନେଲକୁ ଯାଇ ତୁମେ ଦେଖିପାରିବ ତୁମର ଅନ୍ୟ ସବଜେକ୍ଟ ଗୁଡ଼ିକ ମଧ୍ୟରେ ତୁମେ ତୁମର ଇଣ୍ଟରନାଲ୍ ରିଲେଟେଡ୍ ବା ଇଣ୍ଟରନାଲ୍ ଏକ୍ଜାମ୍ ରିଲେଟେଡ୍ କ୍ୱେଶ୍ଚନ୍ ଗୁଡ଼ିକ ତୁମେ ପାଇପାରିବ। ଓକେ, ଏବଂ ଯେଉଁମାନେ ଆମର ହ୍ୱାଟ୍ସଆପ୍ରେ ଜଏନ୍ ହେଇନ ସେମାନେ ଯାଇକି ହ୍ୱାଟ୍ସଆପ୍ରେ ଜଏନ୍ ହେଇଯାଅ। Okay, so thank you everyone.